ଆଜି ଆମେ ବନେଇବା ଦୁଦୁରା ପିଠାର ଏକ ରେସିପି। ଏ ପିଠା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଏହା ମା ସମଲେଇଙ୍କ ଠାରେ ମଧ୍ୟ ଭୋଗ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଇ ଦୁଦୁରା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରେ ବ୍ୟବହାର କରିଛି। ଆପଣ ଚାହିଁଲେ ଗିନା ହେଉ, କପ୍ ହେଉ, ଯେକୌଣସି ଗୋଟେ ପାତ୍ରକୁ ମେଜର୍ କରିକି ନେଇପାରିବେ। ତ ମୁଁ ଏଠି ଗୋଟେ କପ୍ରେ, ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଛି ଗୋଟା ମୁଗ ଡାଲି। ଏଠି ମୁଁ କଞ୍ଚା ମୁଗ ଡାଲି ନେଇଛି ଆଉ ତା ସହିତ ମୁଁ ନେଇଯାଉଛି 2 କପ୍ ଅରୁଆ ଚାଉଳ। ମୁଁ ଏଠି ନର୍ମାଲ୍ ଅରୁଆ ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ବାସ୍ନା ରହିବ। ପ୍ରଥମେ ଆମେ ମୁଗ ଡାଲି ଆଉ ଏଇ ଅରୁଆ ଚାଉଳକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶାଇ ସାରିଲା ପରେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା, ତାର ଯେମିତି ଧଳା ପାଣି ଗୁଡ଼ାକ ସବୁ ବାହାରିଯିବ। ତାପରେ ଆମେ ତାକୁ 3 ଘଣ୍ଟା ଛାଡ଼ିଦେବା ଭଲ ଭାବରେ ଫୁଲିବା ପାଇଁ। ଦେଖନ୍ତୁ, ଏଠି 3 ଘଣ୍ଟା ପରେ ଚାଉଳ ଆଉ ମୁଗ ଡାଲି ବଢ଼ିଆ ଭାବରେ ଫୁଲି ଯାଇଛି। ଯେତେ ବଢ଼ିଆ ଭାବରେ ବତୁରି ଯିବ ନା, ସେତେ ବଢ଼ିଆ ସ୍ମୁଥଲି ବାଟି ହୋଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭିଜି ଯାଇଛି। ଏବେ ଆମେ ତାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ ଭିତରେ ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ବେଶୀ ପାଣି ଦେବେନି, ବାଟିଲା ବେଳେ ଅଳ୍ପ ପାଣି ଦେଇକି ବାଟିବେ। ଯେହେତୁ ମୋର ଟିକେ ଅଧିକ ପାଣି ହେଇଯାଇଥିଲା, ବ୍ୟାଟରଟି ଟିକେ ପତଳା ହୋଇଯାଇଥିଲା। ଆପଣ କିନ୍ତୁ ପାଣି ଦେବେନି, କମ୍ ପାଣି ଦେଇକି ବାଟିଦେବେ, ପଛରେ ପାଣିର ବ୍ୟବହାର କରିବେ। ଦେଖନ୍ତୁ, ଏଠି ମୁଁ ବାଟି ଦେଉଛି। ପ୍ରଥମେ ତାକୁ ଭଲ ଭାବରେ ଚିକଣ କରିକି ବାଟିବେ। ଯେତେ ବଢ଼ିଆ ଚିକଣ କରିକି ବାଟିବେ ନା, ଆପଣଙ୍କର ପିଠାଟି ବହୁତ ହି ବଢ଼ିଆ ଭାବରେ ବନିବ। ସେଥିପାଇଁ ବାଟିଲା ବେଳେ ଆଦୌ ବେଶୀ ପାଣି ଦେଇକି ବାଟିବେନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ତାକୁ ଗୋଟେ ବଡ଼ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଏତିକି ବହଳିଆ ରଖିକି ମୁଁ ବାଟିଛି। ତ ଆପଣ ଆଠୁ ଟିକେ ବହଳିଆ କରିକି ବାଟିବେ, ବେଶୀ ପାଣି ଦେଇକି ବାଟିବେନି। ଆକୁ ବାଟି ସାରିଲା ପରେ ଦେଖନ୍ତୁ, ହାତରେ ମୁଁ ଦେଖାଉଛି କେତେ ବଢ଼ିଆ ଚିକଣ ଭାବରେ ବନିଛି। ତ ଆପଣ ସେମିତି ବାଟିଲା ବେଳେ ବହୁତ ହି ବଢ଼ିଆ ଭାବରେ ପ୍ଲେନ୍ କରିକି ବାଟି ନେବେ। ଏବେ ଆମେ ଏହାକୁ ଗୋଳେଇ ନେବା। ତ ଆପଣ ଏହାକୁ 3ରୁ 4 ଘଣ୍ଟା ଭଲ ଭାବରେ ଫୁଲିବା ପାଇଁ ଛାଡ଼ି ଦେଇପାରିବେ। ଯଦି ଇନଷ୍ଟାଣ୍ଟ ବନାଉଛନ୍ତି, ତାହେଲେ ତାକୁ ଅଳ୍ପ ଟିକେ ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇ ନେବେ, ବହୁତ ହି ବଢ଼ିଆ ଭାବରେ ପିଠା ବନିବ। ଦେଖନ୍ତୁ, ମିଠା ପାଇଁ ମୁଁ ଏଠି ଅଧା କପ୍ ନେଇଛି ଗୁଡ଼ ଆଉ ଗୋଟେ ଗିନା ମୁଁ ଏଠି ନେଇଯାଇଛି ନଡ଼ିଆ, କୋରା ନଡ଼ିଆ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ, ଗୋଟେ ଚାମଚ ପାନ ମଧୁରୀ ମୁଁ ନେଇଛି। ଏଇ ରେସିପିରେ ପାନ ମଧୁରୀ ବହୁତ ହି ବାସ୍ନା ଆସିଥାଏ, ବହୁତ ହି ଭଲ ଲାଗିଥାଏ ଏଇ ଦୁଦୁରା ପିଠାକୁ। ଆକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଗୋଳେଇ ସାରିଲା ପରେ ଯେହେତୁ ଗୁଡ଼ ଟିକେ ମିଶିଗଲା ନା, ଟିକେ ଆଉ ଟିକେ ବ୍ୟାଟରଟି ପତଳା ହେଇଗଲା। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ପରେ ପାଣି ଦେଖିକି ଆଡ଼୍ କରିବେ ପଛେ, କିନ୍ତୁ ପୂର୍ବରୁ ଆଦୌ ପାଣି ଦେବେନି। ଦେଖନ୍ତୁ, ତ ଏବେ ଆମେ ପିଠା ବନେଇବା। ତ ପିଠା ବନେଇବା ପାଇଁ ତେଲ ମୁଁ ଆଗରୁ ଗରମ କରିନେଇଥିଲି। ତେଲ ମଧ୍ୟ ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଗୋଟି ଗୋଟି କରି ପିଠାକୁ ଗୋଟେ ଗୋଟେ ଡଙ୍କା ସେ ବ୍ୟାଟରକୁ ଦେଇକି ପିଠାକୁ ଆମେ ବନେଇ ନେବା। ଦେଖନ୍ତୁ, ବ୍ୟାଟରଟି ଦେଲାବେଳେ କେତେ ବଢ଼ିଆ ଭାବରେ ଫୁଲୁଛି। ଏପଟ ସେପଟ କରିକି ନଉଟେଇ ଦେଲା ପରେ ବଢ଼ିଆ ଭାବରେ ଦୁଇ ପଟ ସାରା ଲାଲ ହେଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏଠି ଗୋଟେ ପିଠା ମୋର ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପିଠା ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଇ ପିଠାଟି ମଧ୍ୟ କେତେ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ, ଯେହେତୁ ବ୍ୟାଟରଟି ଟିକେ ପତଳା ହୋଇଥିଲା ନା, ସେଥିପାଇଁ ପିଠା ଗୁଡ଼ିକ ଟିକେ ପତଳା ପତଳା ବନିଛି। ତ ଆପଣ ଟିକେ ବ୍ୟାଟରକୁ ବହଳିଆ କରିକି ବାଟିବେ ଆଉ ପିଠାଟି ବହୁତ ହି ବଢ଼ିଆ ଭାବରେ ବନିବ। ସେ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ବାକି ସବୁ ପିଠା ଗୁଡ଼ିକୁ ଆମେ ବନେଇ ନେବା। ଏଠି ମଧ୍ୟ ଏ ପିଠାଟି ଆମର ହେଇଗଲାଣି, ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ିକୁ ବନେଇ ନେଇଛି ଆଉ ପିଠା ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ବନିଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଥିଲା। କିନ୍ତୁ ଯେହେତୁ ଟିକେ ପତଳା ବ୍ୟାଟରଟି ହୋଇଥିଲା, ସେଥିପାଇଁ ପିଠା ଗୁଡ଼ିକ ଟିକେ ପତଳା ବନେଇଥିଲା। ତ ଆପଣ ନିହାତି ଭାବରେ ଟିକେ ବ୍ୟାଟରକୁ ବହଳିଆ କରିକି ତାକୁ ଗୋଳେଇବେ। ଦେଖନ୍ତୁ, କେତେ ସ୍ମୁଥ୍ ବନିଛି, ବହୁତ ହି ବଢ଼ିଆ ଭାବରେ ବନିଛି। ଆପଣ ବି ଏହି ପ୍ରୋସେସ୍ରେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। Thanks for watching.